ନମସ୍କାର ସୁଧୀ ଦର୍ଶକ ବନ୍ଧୁ। ପ୍ରତ୍ୟେକ ମଣିଷ ଜନ୍ମ ହେଇଥାନ୍ତି, ପ୍ରତ୍ୟେକ ମଣିଷ ପାଇଁ ସେମାନଙ୍କର କର୍ମ ଖଞ୍ଜା ଯାଇଥାଏ। ପ୍ରତ୍ୟେକ ମଣିଷଙ୍କର କର୍ମ ଉପରେ ଅଧିକାର ଅଛି, ମାତ୍ର ତାର ଫଳ ଉପରେ ଅଧିକାର ନାହିଁ। କାରଣ ସେ ଫଳରେ ଲୁଚି ରହିଥାଏ ସତ୍ୟ, ଅସତ୍ୟ, ଧର୍ମ, ଅଧର୍ମ, ଭଲ, ମନ୍ଦ, ଏସବୁ ଗୁଣ ଲୁଚି ରହିଥାଏ। ଏଥିରେ ଯେଉଁ ଲୁଚି ରହିଥାଏ ଅସତ୍ୟ, ଅଧର୍ମ, ଏ କର୍ମ ଗୁଡ଼ାକ ବା ଏ କର୍ମରୁ ମଣିଷ କିପରି ଭାବରେ ନିବୃତ୍ତ ହେବ ଏବଂ ଏ ଖରାପ କର୍ମରୁ କିପରି ଭାବରେ ମଣିଷଠାରୁ ଦୂର ହେବ, ସେଥିପାଇଁ ପ୍ରତ୍ୟେକ ମଣିଷ ସକାଳୁ ସଞ୍ଜ ପର୍ଯ୍ୟନ୍ତ କର୍ମ କରେ। କର୍ମ କରି ଆସିବା ପରେ ଭଗବାନଙ୍କ ପାଖରେ ସେ ସମର୍ପଣ କରିଥାଏ। ତ କେମିତି ନା କର୍ମ ସରିବା ପରେ ସେ ସନ୍ଧ୍ୟା ସମୟରେ କ'ଣ କରିବା ଉଚିତ ନା ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଅଧ୍ୟାୟ ଅଧ୍ୟୟନ କରିବା ଉଚିତ, ଯାହାଦ୍ୱାରା ମଣିଷ ଦିନଯାକର ଯେଉଁ କର୍ମ କରିଛି, ସେ କର୍ମରେ ଯାହା ଅସତ୍ୟ, ଅଧର୍ମ, ପାପ, ଏ ଯେଉଁ ଗୁଣ ଗୁଡ଼ାକର ସବୁ କ୍ଷରଣ ହୋଇଥାଏ, ହ୍ରାସ ହୋଇଥାଏ। ତେଣୁକରି ପ୍ରତ୍ୟେକ ମନୁଷ୍ୟଙ୍କୁ ଅନୁରୋଧ, ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତାର ଏକ ଅଧ୍ୟାୟ ଅଧ୍ୟୟନ କରନ୍ତୁ, ଯାହାଦ୍ୱାରା ସଂସାରର ମଙ୍ଗଳ ହେବ ଏବଂ ସମାଜର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।